ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ସରଳ ସହ ସମୀକରଣ ପିଲେ, ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି x plus b is equal to 0, ଯେଉଁଠାରେ କି ଏ ଶୂନ ଭିନ୍ନ ଯେକୌଣସି ଏକ ବାସ୍ତବ ସଂଖ୍ୟା ହେବ, ଆଉ ଯେମିତିକି ବି ମଧ୍ୟ ଏକ ବାସ୍ତବ ସଂଖ୍ୟା। କିନ୍ତୁ ଏଠାରେ a x plus b is equal to 0, ଏହି ସମୀକରଣରେ ଆମେ ଦେଖିବା, ଏହି ସମୀକରଣରେ ଏ ହେଉଛି ଏକ ବାସ୍ତବ ସଂଖ୍ୟା, ଆଉ ଯାହାକୁ ଆମେ ଏକ୍ସର ସହଗ ବୋଲି କହୁ, ଏକ୍ସର ସହଗ ବୋଲି କହିଥାଉ, ଆଉ ବିକୁ ଧ୍ରୁବକ ବୋଲି କହିଥାଉ। ଏଠାରେ ସମୀକରଣର ସମାଧାନ ମୂଳ ଯାହାକି ମାଇନସ୍ ବି ବାଇ ବୋଲି ଜାଣୁଛେ। ହେଲେ ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସମୀକରଣର ଏକଘାତୀ ସାଧାରଣ ରୂପ କ'ଣ ହେଇପାରିବ ବୋଲେ ନା a x plus b y plus c is equal to 0। ହେଲେ a x plus b y plus c is equal to 0। ଏଇଭଳି ଯଦି ଆମେ ଦୁଇ ଗୋଟି ସମୀକରଣ କଥା ଚିନ୍ତା କରିବା, ତାହେଲେ ପ୍ରଥମ ସମୀକରଣଟାକୁ ଆମେ ଏହିପରି ଲେଖିବା, a one x plus b one y plus c one is equal 0, ଯାହାକି ସମୀକରଣ 1 ଦ୍ୱାରା ସୂଚାଇବା। ଆଉ ଦ୍ୱିତୀୟ କଥା ହେଲା, ଯେଉଁଠାରେ ଅନ୍ୟ ଏକ ସମୀକରଣ କଥା ଚିନ୍ତା କରିବାକୁ ଚାହିଁବା, a two x plus b two y plus c two is equal to 0, ଯାହାକୁ ଆମେ ଦୁଇ ସମୀକରଣ ରୂପେ ଚିହ୍ନିତ କରିବା। ଏଠାରେ a two, b two, c two ଏ ଉଭୟ ବା ତିନି ଯାକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଆଉ ଏକ୍ସର ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଏ ଟୁ ହେବ, ୱାଇର ସହଗ ବି ଟୁ ହେବ, ଆଉ ସି ଟୁ ଏକ ଧ୍ରୁବକ ହେବ। ହେଲେ ଏ ଯେଉଁ a one x plus b one y plus c one is equal 0 ଗୋଟିଏ ସମୀକରଣ, ଯାହାକୁ ଗୋଟେ କହିଲେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ୟାକୁ ଆମେ ଲେଖଚିତ୍ର ମାଧ୍ୟମରେ ଅର୍ଥାତ୍ ଏକ୍ସ ୱାଇ ସମତଳ ବା ସ୍ଥାନାଙ୍କ ସମତଳରେ ଦର୍ଶାଇବାକୁ ଚାହିଁଲେ ଇଏ ଗୋଟେ ସରଳ ରେଖାର ରୂପ ନେଇଥାଏ ବା ଗୋଟେ ସରଳ ରେଖାକୁ ସୂଚିତ କରିଥାଏ। ଆଉ ଏହି ସରଳ ରେଖାର ସମୀକରଣ a one x plus b one y plus c one is equal to 0 ଗୋଟିଏ ସରଳ ରେଖାକୁ ସୂଚିତ କରିବ। ଦ୍ୱିତୀୟ ସମୀକରଣ a two x plus b two y plus c two is equal 0 ସମୀକରଣଟି ଅନ୍ୟ ଏକ ସରଳ ରେଖାକୁ ସୂଚିତ କରିବ, ଯେଉଁଟାକି ପ୍ରଥମ ସମୀକରଣ ଦ୍ୱାରା ସୂଚିତ ସରଳ ରେଖାଟିକୁ L1 କହିବା, ଦ୍ୱିତୀୟ ସମୀକରଣଟି ଦ୍ୱାରା ସୂଚିତ ସରଳ ରେଖାଟିକୁ L2 କହିବା। ଆଚ୍ଛା, ହେଲେ ଗୋଟେ କଥା ଚିନ୍ତା କରିବାର ଅଛି ଯେ ଏଠାରେ ଯେଉଁ ସମୀକରଣ 1, 2 ଦେଲେ, ଏଥିରେ ଯେଉଁ ତିନୋଟି ବାସ୍ତବ ସଂଖ୍ୟା କଥା କହିଲେ, ପ୍ରଥମରେ ତିନୋଟି ବାସ୍ତବ ସଂଖ୍ୟା one, b one, c one, ଦ୍ୱିତୀୟରେ ତିନୋଟି ବାସ୍ତବ ସଂଖ୍ୟା a two, b two, c two। ହେଲେ ଏଠାରେ କ'ଣ ହେଲା ନା ଏକ୍ସ ୱାଇ ପ୍ରଥମ ସମୀକରଣରେ ଏ ୱାନ୍ ବି ୱାନ୍ ସହିତ ଏକ୍ସ ୱାଇ ସହଗ ଅଛି, ସି ୱାନ୍ ଧ୍ରୁବକ ରାଶି ଅଛି। ସେହିଭଳି ଦ୍ୱିତୀୟ ସମୀକରଣରେ ଏକ୍ସ ୱାଇର ସହଗ ଏ ଟୁ ବି ଟୁ ହୋଇଛନ୍ତି। ଆଉ ସବୁବେଳେ ମନେ ରଖିବା ଉଚିତ ଯେ a one, a two, b one, b two ଏମାନେ ଏକାଥରକେ କେବେ ଶୂନ ହେବେନି। ତାର ଅର୍ଥ ହେଲା ଏ ୱାନ୍ ବି ୱାନ୍ କେବେ ଏକାଥରକେ ଶୂନ ହୋଇପାରିବନି କି ଏ ଟୁ ବି ଟୁ କେବେ ଏକାଥରକେ ଶୂନ ହୋଇପାରିବ ନାହିଁ। ହେଲେ ଏସବୁକୁ ଆମେ କ'ଣ କରିଥାଉ ନା ଦୈନନ୍ଦିନ ଜୀବନ ସହ ଜଡ଼ିତ କେତେକ ପରିସ୍ଥିତିର ସମାଧାନରେ ଏ ଉକ୍ତ ଏକଘାତୀ ସହ ସମୀକରଣର ଆବଶ୍ୟକତା ରହିଛି। ଯେମିତି କେତେକ ପାଟିଗଣିତର ପ୍ରଶ୍ନର ସମାଧାନରେ ଏହାର ପ୍ରୟୋଗ ଆମେ କରିବା, ଆଉ ଏହି ଅଧ୍ୟାୟର ଶେଷ ଭାଗରେ ଆମେ ସେସବୁକୁ ଆଲୋଚନା ମଧ୍ୟ କରିବା। ଦେଖ, ବର୍ତ୍ତମାନ ଦେଖିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦେଖ, ମନେକର ସହ ସମୀକରଣ ଦ୍ୱୟ କ'ଣ କ'ଣ ହେଲେ ନା a one x b one y plus c one is equal to 0, a two x b two y c two is equal to 0। ହେଲେ ଯେଉଁଠାରେ ଏ ୱାନ୍ Square plus b2 square not equal to 0, a2 square plus b2 square not equal to 0। ଅର୍ଥାତ୍ a1 b1 ଏବଂ a2 b2 ଏକ ସଙ୍ଗେ ଶୂନ ସହ ସମାନ ନୁହନ୍ତି। କାହିଁକି ଦେଖିବା। ମନେକର ସମୀକରଣ 1 2ର ଲେଖଚିତ୍ର ଯେଉଁଗୁଡ଼ିକ ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ସରଳରେଖାକୁ ସୂଚିତ କରୁଛି, ତାକୁ ଆମେ L1 L2 ଭାବରେ ନାମିତ କରିଛନ୍ତି। ଆଉ ଏକୁ ସଂକ୍ଷେପରେ ଆମେ କ'ଣ ଲେଖିପାରିବା ନା L1 ସରଳରେଖାକୁ ଆମେ ଲେଖିପାରିବା a1 x plus b1 y plus c1 is equal to 0 ଏବଂ a2 x L2 is equal to a2 x b2 y plus c2 is equal to 0। ହେଲେ ଏଇଠି ଆମେ ଲକ୍ଷ୍ୟ କଲେ ଦେଖିପାରିବା ଯେ ଏ ଦୁଇଟା ଯେଉଁ ସରଳରେଖା ଏକ୍ସ ୱାଇ ସମତଳର ମନେକର ପ୍ରଥମ ବୃତ୍ତରେ ବା ପ୍ରଥମ ପାଦରେ, ବୃତ୍ତ ପାଦରେ ଅଛନ୍ତି, ଯେମିତି କହୁଛନ୍ତି ଆମେ ଫାଷ୍ଟ କ୍ୱାଡ୍ରାଣ୍ଟ, ସେଠି କ'ଣ ହେଇପାରିବ ଦେଖ ଚିତ୍ର। ଫାଷ୍ଟ କ୍ୱାଡ୍ରାଣ୍ଟରେ ଦେଖ ପ୍ରଥମେ L1 ଓ L2 ଦୁଇଟି ପରସ୍ପର ଛେଦି ହୋଇଛନ୍ତି। ଦ୍ୱିତୀୟ ଚିତ୍ରରେ ଦେଖୁଛନ୍ତି L1 ଯେଉଁ ସରଳରେଖାକୁ ସୂଚିତ କରୁଛି, L2 ସେଇ ସରଳରେଖାକୁ ସୂଚିତ କରୁଛି। ତୃତୀୟ ଚିତ୍ରରେ ଆମେ ଦେଖୁଛନ୍ତି ଯେ